ମୋ ଭାଇକି ମୁଁ ଗୋଟେ 16 ଚକିଆ ଗାଡ଼ି ଦେଇଥିଲି ଆଉ 12 ଲକ୍ଷ ଟଙ୍କା ମାର୍ଜିନ୍ ଡିପୋଜିଟ୍ ଦେଇଥିଲି। ଭଉଣୀର ଭଦ୍ରକରେ ଘର କରୁଥିଲି ଆଉ ବଡ଼ ଭାଇର ଛୁଆଙ୍କୁ ପୁଅ ପଢ଼ୁଥିଲା ଜୁପିଟରରେ, 2,34,000 ବାନ୍ଧି ଦେଇଥିଲି। ଆଉ ଅନେକ ପଇସା, ଲ୍ୟାପଟପ୍, ମୋବାଇଲ ସବୁ କିଣି ଦେଇଥିଲି। ଆଉ ମଝିଆ ଭାଇ ପୁଅରେ ବି ବାନ୍ଧିଦିଏ। ଆଉ ମଝିଆ ଭଉଣୀର ଝିଅକୁ ବି ପାଠ ପଢ଼ଉଥିଲି 24, 25, 26 କି 27, ମୁଁ ଆଉ ଏତେ ହିସାବ ରଖିନି ଖର୍ଚ୍ଚ କରିକି। ତାପରେ ଭାବିଥିଲି ରିଟାୟାର୍ଡ଼ ପରେ ଗାଁରେ ରହିବି, କୋଠା ଖଣ୍ଡେ କରିବି। ଆଜ୍ଞା, କରେଇ ଦେଲେନି, ବହୁତ
ଏ ଯୁଗର ନାମ ହେଲା କଳିଯୁଗ। ଏଠି କଳା ମୁଣ୍ଡିଆ ମଣିଷମାନେ ଯେତେ ନିଜର ହେଲେ ବି ସମୟ ଆସିଲେ ସବୁକିଛି ଭୁଲି ଯାଆନ୍ତି। ଏପଟେ ଖାଇ ସେପଟେ ହଗିଦେଇ ଭୁଲି ଯାଆନ୍ତି। ଆଉ ସେ ତମ ସାଥିରେ କେମିତି ବା ନ କରିଥାନ୍ତେ ଭଉଣୀ?
ହଇରାଣ କଲେ। କରୁଛି ଟିକେ ଦେଖିଲେ, ଏଇଟାକୁ ମୁଁ ଲିପୁଛି ଆଜ୍ଞା। ଯଦି ନ ଲିପିବି, ଏତେ ଧୂଳି ଉଡ଼ୁଛି, ମୁଁ ରହିପାରୁନି। କାରଣ ଆମର ରୋଷେଇ ଘରଟା ପକ୍କା ହେଇନାହିଁ। ମୁଁ ଏକୁ ଲିପୁଛି। ଆଉ ମୋ ମଝିଆ ଭାଇ କାଲି କହୁଥିଲା ମୋ ହାତ କାଟିଦେବ। ମୁଁ ଏକୁ ଲିପିବି, ନହେଲେ ରହିପାରିବି। ମୋତେ ମାରିବାକୁ ଆସୁଥିଲା, ଜାଣିଛୁ ନା? ସେ ହାତକୁ କାଟିକି କୁକୁରକୁ ଦେଇଦେବି, ଟିକ୍ ଟିକ୍ କରିକି ସେ ଖାଇଦେବ। ଆଉ ମୋ ମଝିଆ ଭାଉଜ କହୁଛି, ମୋତେ ପଚାରିଲା, ମଝିଆ ଭଉଣୀ କାହିଁ ଘରକୁ ପୁରେଇଥିଲୁ? ବାପା ଥିଲାବେଳେ କେତେ ଆସୁଥିଲା। ଏଇଟା କେତେ ଗୁଣ୍ଡା ଦେଖୁଥିବେ। ଆଉ ମୋ ମଝିଆ ଭାଉଜ ସୁନି, ତା ନାଁ ଧରିକି କହିନି, କହିଲା, ନାନୀ, ତମେ ବିଶ୍ୱାସ କରୁଛ ନା ଇଏ ଏଇଭଳିଆ କହୁଥିବେ? ହ୍ୟାଲୋ ସୁନି, ତୁ ତ ବିଶ୍ୱାସ କରୁଛୁ, ତୋ ସ୍ୱାମୀ ମୋ ନାଁରେ ଗାଡ଼ି ନେଇଛି ନା? ମିଛ ନା ସତ? ନେଲା ପରେ ମୁଁ ଏଇ ଘର ଲିପିକି ଏଇ ମାଟି ଘରେ ରହିଛି। ହ୍ୟାଲୋ ସୁନି, ମୁଁ ମିଛ କହୁଛି ନା? ତୋ ସ୍ୱାମୀକି ପଚାରୁନୁ ଟିକେ, କାହିଁକି କୁନି ଘରକୁ ପଶିଥିଲା, କାହିଁକି ମଝିଆ ଭଉଣୀ ଘରକୁ ଆସିଲା? ତୁ କେଡ଼େ ଧପ୍ପାବାଜ ମାଇକିନା ଟାଲ ଆଏଁ ଆଏଁ? ତୋ ଗଇତାରେ କ'ଣ ଇନକମ୍? ଯାଇ ମାର୍ବଲ ଘରେ ଯୋଉ ରହିଛୁ, କାହା ପଇସାରେ ଚଳୁଛୁ? ମୋ ପଇସାରେ ନା? ଏଇଗୁଡ଼ା ଆଜ୍ଞା ମୁଁ ଲିପିବି ସବୁ, ଦେଖୁଛନ୍ତି ତ ପିନ୍ଧା।
ଯେଉଁ ଝିଅମାନେ ବିବାହ କରୁନାହାନ୍ତି, ଏଇ ଭଉଣୀଙ୍କ ଭଳି ହଇରାଣ ହେବା ଆଗରୁ ସଂସାରକୁ ଆସିଛ ମାନେ ବିବାହ କରିନିଅ। ଆଉ ଯଦି ବିବାହ କରୁନ, ରୋଜଗାର ଭଲ ଅଛି, ତାହେଲେ ହାତେ ମାପି ଚାଖଡ଼େ ଚାଲ। ଯାହା ରଖିବା କଥା ନିଜ ପାଇଁ ପ୍ରଥମେ ରଖ, ତାପରେ ଭାଇ ହଉ କି ପୁତୁରା ହଉ, ଝିଆରୀ ହଉ, ସାହାଯ୍ୟ କର।
ଅନ୍ୟ ଦିନ କାହିଁକି ଲିପିବି? ଗୁରୁବାର ଲିପି ଦେଲେ ଗୁରୁବାର ଆଗ ଦିନ ବୁଧବାର ପୂଜାଟା କରିବି। ତୁ କେତେ ଧପାବାଜ ମାଇକିନା ହେଲ ଆଏଁ? ତୋ ସ୍ୱାମୀର କେତେ ଇନକମ୍ ତୁ ଜାଣିନୁ? 2024 ଜାନୁଆରୀରେ ମୋ ନାଁରେ ଗାଡ଼ି ନେଇଛି, ଆଉ ତୁ ଜାଣିନୁ? ମୋ ସୁନା ବନ୍ଧା ପକେଇ ତାକୁ ଟଙ୍କା ଦେଇଥିଲି, ତୁ ଜାଣିନୁ? ତ ଦେଢ଼ଶୁର କ'ଣ କାମ କରୁଛି ତୁ ଜାଣିନୁ? ତୋ ସ୍ୱାମୀର କେତେ ଇନକମ୍ ତୁ ଜମା ଜାଣିନୁ ନା? ମୁଁ ମିଛ କହୁଛି ନା ତୋ ସ୍ୱାମୀ ମିଛ କହୁଛି? ଅଲଜ୍ଜା ବେହିଆ, ନଣନ୍ଦ ପଇସାରେ ଚଳୁଛ, ଆହୁରି ଫୁଟାଣି ମାରୁଛ। ମତେ ଲିପି ଆସେ, ପିଲାଦିନେ ମୁଁ ଲିପୁଥିଲି। ଆଉ ଏଇ ଘର ଏଇ ତ ତଳ ଲିପୁଛି, ଏଇ କାନ୍ଥଗୁଡ଼ା ଆଜ୍ଞା ସବୁ ଲିପ। ଏଇ କାନ୍ଥଗୁଡ଼ା ମୁଁ ଚଢିକି ସିଡି ପକେଇକି ଲିପେ। ଏ ମାଇକିନା ଟାଣି ଝାଡୁଛି। ହେଁ, ଲିପିବି, ରହିବି। ଯଦି ପ୍ରଭୁ ଜଗନ୍ନାଥ ଥିବେ ନା, ତୁମର ଏମିତି ବିଚାର କରିବେ, ତୁମେ ସହିପାରିବନି କି କହିପାରିବନି, ଲୋକଙ୍କ ଆଗରେ ଲାଜରେ ବି କହିପାରିବନି। ଯାଉଛି ଆଜ୍ଞା, ଲିପା ପୋଛା କରି ଘର ଦ୍ୱାର ପୋଛି ଦିଏ। ମୁଁ ବସି ବସିକି ଲିପୁଛି। ଆଉ ଆପଣଙ୍କୁ କ'ଣ ଦୁଃଖ ମୁଁ କହିବି? ରଖୁଛି, ଜୟ ଜଗନ୍ନାଥ।
ଆମମାନଙ୍କର କଥା କଥାରେ ଗୋଟେ ଢଗ ଅଛି, ଶିବ ସବୁ ଦେଇ ଚାଲିଗଲେ ଲଙ୍ଗଳା ହେଇ। ତ ସେଇ ଟାଇପ୍ରେ କିଛି ଦବା ଆଗରୁ, କାହାକୁ ଭରସା ବିଶ୍ୱାସ କରିବା ଆଗରୁ ନିଶ୍ଚିତ ପରଖ ନିଅନ୍ତୁ ଭଲ ଭାବେ, ଆଉ ନିଜ ପାଇଁ କିଛି ଛଞ୍ଚିକି ରଖନ୍ତୁ। ଏଇ ଭଉଣୀ ଭଳିଆ ଯଦି ସବୁ ଦେଇଦେବେ, ଶେଷରେ ରାସ୍ତା କଡ଼ରେ ଭିକ ମାଗିବେ। କେହି ସମ୍ପର୍କୀୟ କାହାର ନୁହନ୍ତି। ଖାଲି ଟିକିଏ ଇଲମ ବିଲମ ହେଲେ ସବୁ ଭୁଲିଯିବେ। ଏଠି ସ୍ୱାମୀ ସ୍ତ୍ରୀ କି ତ ଭୁଲି ହେଉଛି, ଆଉ କ'ଣ ଭଉଣୀ ଭିଣେଇ, ଆଉ କ'ଣ ବନ୍ଧୁ ବାନ୍ଧବ ରିସ୍ତେଦାରଙ୍କୁ ମନେ ରଖିବ ଭାଇ? କେହି ନୁହେଁ ଏଠି କାହାରି। ତେଣୁ ନିଜେ ଆଗର ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଶାନ୍ତିରେ ବଞ୍ଚନ୍ତୁ। ଅଧିକା ହେଉଛି ତ କାହାକୁ ଦାନ ଦୟା ଧର୍ମ କରନ୍ତୁ। ଏହା ହେଲା ସତ କଥା। ରହିଲି, ଗୁଡ଼୍ ନାଇଟ୍ ସାଙ୍ଗମାନେ। ଯଦି ମୋର କଥାଟି ଠିକ୍ ୱେରେ ଯାଉଥାଏ, ତାହେଲେ ନିଶ୍ଚିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।